ଜନ୍ମାଷ୍ଟମୀର ଠିକ୍ ପରଦିନ ସର୍ବତ୍ର ନନ୍ଦୋତ୍ସବ ପାଳନ କରନ୍ତି ପୁରପଲ୍ଲୀବାସୀ। ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ନିକଟସ୍ଥ ମାଣତୀର ଗାଁରେ ରୀତିନୀତି ପରମ୍ପରା ଆଧାରରେ ନନ୍ଦୋତ୍ସବ ପାଳିତ ହୋଇଯାଇଛି।
ଏ ଉତ୍ସବ ପ୍ରକୃତରେ ଏ ଅଞ୍ଚଳରେ ବିରଳ। ଏଠି ପହଞ୍ଚିଲା ମାନେ ଆମକୁ ଜଣାପଡ଼େ ଯେମିତି ଆମେ ନନ୍ଦରାଜାଙ୍କର ଜଣେ, ତାଙ୍କର ରାଜ୍ୟର ଜଣେ ବାସିନ୍ଦା। ଆଉ ବହୁତ ଆନନ୍ଦ ଉତ୍ସବ ସହିତ ଏଠି ପାଳନ କରାଯାଏ। ବହୁତ ଦୁଃଖୀ ଗରିବ ଲୋକଙ୍କୁ ମଧ୍ୟ ଏଠି ନାରାୟଣ ସେବା ଦିଆଯାଏ ଏବଂ ବହୁତ ବିଶିଷ୍ଟ ବ୍ୟକ୍ତିଙ୍କୁ ମଧ୍ୟ ଏଠି ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଏ। ତେଣୁ ଏଠି ବହୁତ ଭଲ ଲାଗେ। ଏ ଅନୁଷ୍ଠାନରେ ଯୋଗ ଦେବା ଫଳରେ ବହୁତ ଭଲ ଲାଗେ। ମୁଁ ପ୍ରାୟ ପ୍ରତିବର୍ଷ ଏଠି ଆସେ।
ମାଣତିରି ଗାଁ ଏହି ଅବସରରେ ପାଲଟି ଯାଇଥିଲା ଗୋପପୁର। ଖୁବ୍ ଧୁମଧାମର ସହିତ ଉତ୍ସବଟିକୁ ଗ୍ରାମବାସୀ ପ୍ରତିବର୍ଷ ଆୟୋଜନ କରିଆସୁଛନ୍ତି। ମାଣତିରି ଗାଁର ମଦନ ମୋହନ ଜୀଉ ସାଂସ୍କୃତିକ ପରିଷଦ ପକ୍ଷରୁ ଏହି ଉତ୍ସବଟି ପାଳନ ହେଉଥିବା ବେଳେ ଗାଁର ସମସ୍ତ ଆବାଳ ବୃଦ୍ଧ ବନିତା ଏଥିରେ ଅଂଶଗ୍ରହଣ କରନ୍ତି। ଗାଁର କୁନି କୁନି ପିଲାମାନେ ରାଧାକୃଷ୍ଣ, ଗୋପୀ, ଗୋପାଳ ବାଳକ ବେଶରେ ସୁସଜ୍ଜିତ ହୋଇ ଗ୍ରାମ ପରିକ୍ରମା କରିଥାନ୍ତି। ଏଠାରେ ଆଉ ଏକ ପରମ୍ପରା ଦେଖାଯାଏ। ଏହି ଶୋଭାଯାତ୍ରାରେ ନନ୍ଦ ଭୂମିକାରେ ଜଣେ ବ୍ୟକ୍ତି ସଜ୍ଜିତ ହୋଇ ଅଞ୍ଚଳବାସୀଙ୍କୁ ଲଡ଼ୁ ବାଣ୍ଟିଥାନ୍ତି। ଏହି ନନ୍ଦୋତ୍ସବକୁ ନେଇ ମାଣତୀର ଗାଁ ମୁଖରିତ ହୋଇ ଉଠିଥିଲା।
କହିବି, ଆମ ଗାଁ ଗୋଟେ ସବୁଠୁ ବିରଳ ଗାଁ। ତେଣୁ ଏ ଯେତେ ପଞ୍ଚାୟତ ଅଛି, ସବୁ ପଞ୍ଚାୟତ ଅପେକ୍ଷା ଆମ ଗାଁରେ ଗୋଟେ ବିରଳ ନନ୍ଦ ଉତ୍ସବ ଜନ୍ମାଷ୍ଟମୀର କାର୍ଯ୍ୟକ୍ରମ ହେଉଛି। ଏଠି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ, କାଲି ଜନ୍ମାଷ୍ଟମୀରେ ଜଣା ଅଜଣା କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ବହୁତ କିଛି, ରାତିରେ ଡ୍ରାମା, ଗୀତିନାଟ୍ୟ, ସକାଳେ ଗୀତା ପାଠ ଆଉ ଗ୍ରାମ ପରିକ୍ରମା, ନନ୍ଦରାଜା ସମସ୍ତଙ୍କୁ ଲଡ଼ୁ ବଣ୍ଟନ କରନ୍ତି। ବହୁତ ଅତିଥି ଅଭ୍ୟାଗତ ଆସନ୍ତି। ଆଉ ପ୍ରଭୁଙ୍କର ତ ମହିମା ବହୁତ। ଯେଉଁମାନେ ବି ସବୁ ଗୀତା ଯେଉଁ ଗୁଆ ଫୁଆ ବସାନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।